ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ପରୀକ୍ଷା ଫଳ ବହୁତ ଭଲ ହୋଇଛି ବୋଲି କହିଛନ୍ତି ବୋର୍ଡ ସେକ୍ରେଟାରୀ ରାମାଶିଷ ହାଜରା। କିଭଳି ରହିଛି ଚିତ୍ର, ବୋର୍ଡ ସେକ୍ରେଟାରୀ ରାମାଶିଷ।
କମିଟି ଆମର ବସୁଛି, ଏକ୍ଜାମିନେସନ୍ କମିଟି ବସୁଛି, ତାପରେ ଆମେ 11ଟା ବେଳକୁ ପବ୍ଲିଶ କରିଦେବୁ, ସମସ୍ତେ ଜାଣିବେ।
ସାର୍, ଏଥର କେତେ ବଡ଼ ଟାସ୍କ ଥିଲା ଏଥର ପରୀକ୍ଷା କୋଅର୍ଡିନେଟ୍ କରିବା ସବୁ?
ନିଶ୍ଚୟ ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ଆମର ସେଇଟା ଯେହେତୁ ଦୈନନ୍ଦିନ କାମ, ତା ଭିତରେ ଆମେ କରିଛୁ, ଭଲ କରିଛୁ।
ସାର୍, ରେଜଲ୍ଟ କେତେ ଭଲ ପୁରା କେମିତି ରହିବ, ନିର୍ଭୁଲ କେମିତି ରହିବ ତା?
ସେ ନିର୍ଭୁଲ ଅଛି, କିନ୍ତୁ ଆଉ କ'ଣ ରେଜଲ୍ଟ ହେଇଛି ବାହାରିଲା ପରେ ମୁଁ ବି ଜାଣିବି।
ଆଜ୍ଞା, ଠିକ୍ ଅଛି, thank you.
ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପ୍ରତିକ୍ରିୟା, ଜୀବନର ଶେଷ ପରୀକ୍ଷା ନୁହଁ, ଅସଫଳ ହେଲେ ଶିକ୍ଷା ଲାଭ କର। ପୂର୍ବ ଧାର୍ଯ୍ୟ ସମୟ ମଧ୍ୟରେ ଏଥର ଆମେ ପରୀକ୍ଷା ଫଳ ପ୍ରକାଶ କରିଛୁ। ଉପାନ୍ତ ଅଞ୍ଚଳ ପିଲା ଅନଲାଇନ୍ ନହେଲେ ବି କଣ୍ଟ୍ରୋଲ ରୁମ୍ ଫୋନ୍ କରି ଫଳାଫଳ ଜାଣିପାରିବେ।
843 ଜଣ ପିଲା ପରୀକ୍ଷା ଦେଇଥିଲେ, 4,21,256 ପାସ୍ କରିଛନ୍ତି। ପରସେଣ୍ଟ ଅଫ୍ ରେଜଲ୍ଟ ହେଉଛି 78.76। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହେଇଥିଲା। ଚଳିତ ଥର ରେଜଲ୍ଟ ହେଇଛି 78.76, 6.41% ରେଜଲ୍ଟ ଚଳିତ ଥର ଅଧିକ ଭାବରେ ହେଇଛି। ଏବଂ ଆପଣମାନେ ଗାର୍ଲସ ଆପଣମାନଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ, ଗାର୍ଲସ ଆପଣଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ 2,62,738, ସେଥିରେ ପାସ୍ କରିଛନ୍ତି ଗାର୍ଲସ 2,15,367 ପାସ୍ କରିଛନ୍ତି। ଏବଂ ଗାର୍ଲସ ମାନଙ୍କର ରେଜଲ୍ଟ ହେଉଛି, ପରସେଣ୍ଟେଜ ହେଉଛି 81.98% ରେଜଲ୍ଟ ହେଇଛି। ସେହିପରି ଭାବରେ ବଏଜ୍ ପିଲା ପରୀକ୍ଷା ଦେଇଥିଲେ, 2,47,451 ପିଲା ପରୀକ୍ଷା ଦେଇଥିଲେ, 1,92,501 ଜଣ ପିଲା ପାସ୍ କରିଛନ୍ତି। 77.8% ସେଥିରେ ବଏଜ୍ ପାସ୍ କରିଛନ୍ତି। ଗ୍ରେଡ୍ 1 କଥା ଯଦି ଆପଣ ଦେଖିବେ, ଚଳିତ ଥର ଗ୍ରେଡ୍ 1ରେ 1279 ଜଣ ପିଲା ଗ୍ରେଡ୍ 1 ପାଇଛନ୍ତି। ବିଗତ ବର୍ଷ ପାଇଥିଲେ 1180 ଜଣ ପାଇଥିଲେ, ଚଳିତ ବର୍ଷ 1279 ଜଣ ପାଇଛନ୍ତି। ତେଣୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ ମଧ୍ୟ ଗ୍ରେଡ୍ 1 ଭଲ ରେଜଲ୍ଟ ହେଇଛି। ଯଦି 100% ସ୍କୁଲର ରେଜଲ୍ଟ କଥା ଆପଣ ଦେଖିବେ, ତାହେଲେ ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ବିଗତ ବର୍ଷ ତାହା ଥିଲା 289ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଚଳିତ ବର୍ଷର ନିଶ୍ଚିତ ଭାବରେ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜିଂ ଥିଲା ବେଳେ ମଧ୍ୟ ପିଲାମାନେ ଏଥିରେ ଭଲ ଫଳ କରିଛନ୍ତି। ସେ ପିଲାମାନଙ୍କୁ ମୁଁ ଶୁଭେଚ୍ଛା।
ନୀଲ କେତେ ସ୍କୁଲ?
ନୀଲ ହେଇଛି 31ଟି ସ୍କୁଲରେ ନୀଲ ରେଜଲ୍ଟ ହେଇଛି। ଗଲା ଥର 82ଟା ସ୍କୁଲରେ ନୀଲ ରେଜଲ୍ଟ ଥିଲା, ଚଳିତ ଥର 31ଟି ସ୍କୁଲରେ ରେଜଲ୍ଟ ନୀଲ ହେଇଛି।
କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଆଯିବ ଯେତେବେଳେ ନିଶ୍ଚିତ ଭାବରେ। ଆଜି ତ ରେଜଲ୍ଟ ବାହାରିଲା, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମୁଁ ଗଲା ଥର କହିଥିଲି, ଯୋଉ ଯୋଉ ସ୍କୁଲ ଗୁଡ଼ିକ ରେଜଲ୍ଟ ନୀଲ ହେଇଛି ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ମୁଁ ଯିବି ବୋଲି। ଆପଣମାନେ ଜାଣିଛନ୍ତି, ବର୍ଷ ତମାମ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ଯାଇଥିଲି, ସେ ସ୍କୁଲ ମାନଙ୍କୁ ବ୍ୟକ୍ତିଗତ ଭାବରେ ଯାଇଥିଲି, ଯୋଉଥିପାଇଁ ଆଜି ଫଳ ମିଳିଛି। ଗଲା ବର୍ଷ 82ଟା ସ୍କୁଲରେ ନୀଲ ରେଜଲ୍ଟ ଥିଲାବେଳେ ଚଳିତ ଥର ମାତ୍ର 31ଟି ସ୍କୁଲରେ ନୀଲ ରେଜଲ୍ଟ ଅଛି ଏବଂ ନିଶ୍ଚିତ ଭାବରେ ତାକୁ
କଟକ ଜିଲ୍ଲା ମିଶନ ଜିରୋ ଥିଲା।
ନିଶ୍ଚିତ ଭାବରେ ରେଜଲ୍ଟ ତ୍ରୁଟି ଶୂନ୍ୟ ଅଛି ବୋଲି ମୁଁ ଭାବିଛୁ। ବାକି ଯାହା ଯାହା ଅଛି, ଆପଣମାନେ ଯୋଉ ରିଲିଜ ହେଇଛି, ଆପଣମାନଙ୍କର କଣ୍ଟ୍ରୋଲର ଯୋଉ କଥାଟା କହିଛନ୍ତି, କିପରି ଭାବରେ ଗୋଟେ ମାସ ସମୟ ଦିଆଯାଇଛି। ଚଳିତ ଥର ପାଇଁ ପ୍ରଥମ ଥର କଥା ହେଇଛି, ଯୋଉ ମାର୍କ ଟାବୁଲେସନ ପେପର୍ସ ଆଜି ଦିନର ଶେଷ ସମୟ ଭିତରକୁ ତାକୁ ମଧ୍ୟ ୱେବସାଇଟରେ ଦିଆହେଇଯିବ। ଅର୍ଥାତ୍ ଯୋଉ ପିଲା କ'ଣ କ'ଣ ରହିଛି, ତାର ଟାବୁଲେସନ କୋଉ ପେପରରେ କ'ଣ କ'ଣ କଥା ଅଛି, ସମସ୍ତ କଥା ଚଳିତ ଥର ଗୋଟେ ନୂଆ କଥା କରାଯାଇଛି, ତାକୁ ମଧ୍ୟ ଦିଆଯିବ। ଯୋଉଥିରେ ତାଙ୍କ ପିଲାମାନଙ୍କର କ'ଣ କ'ଣ ସମସ୍ୟା ଅଛି, ପିଲାମାନଙ୍କୁ ମଧ୍ୟ ସମୟ ଦିଆଯାଇଛି ଅଗଷ୍ଟ 6 ତାରିଖରୁ ଗୋଟେ ମାସ ପର୍ଯ୍ୟନ୍ତ, ଯାହା ଆପଣମାନଙ୍କୁ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣଙ୍କର କାମ କଣ୍ଟ୍ରୋଲର ଯୋଉଟା କହିଛନ୍ତି ତାହା ପାଇଯିବେ। Thank you, thank you, thank you, thank you.
ହେଇଛି। ସମସ୍ତଙ୍କୁ ମୁଁ ସେ ବିଷୟରେ ଅଭିନନ୍ଦନ ବି ଜଣାଉଛି।
ସାର୍, ବରଗଡ଼ ସର୍ବନିମ୍ନ ସାର୍, ସର୍ବନିମ୍ନ।
ସାର୍, ଗୋଟେ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ପିଲାମାନେ କିପରି ଭାବରେ ୱେବସାଇଟ୍ରେ ତାଙ୍କ କେତେ ସମୟ ଭିତରେ ଆଭେଲେବୁଲ୍ ହେଇଯିବ, ଯାହାଫଳରେ ସେମାନେ ତାଙ୍କ ରେଜଲ୍ଟ ଜାଣିପାରିବେ?
ରେଜଲ୍ଟ ବର୍ତ୍ତମାନକୁ ଅପଲୋଡ଼ ସରିଲାଣି। ବର୍ତ୍ତମାନ ବି ସେମାନେ, ଆମେ 11:30 କହିଥିଲୁ, ବଟ୍ 11:30 ଆଗରୁ ଆଭେଲେବଲ୍ ହେଇଯିବ, ସେମାନେ ଦେଖିପାରିବେ।
ସାର୍, ସପ୍ଲିମେଣ୍ଟାରୀ ପରୀକ୍ଷା?
ଆମେ କହିବୁ। କୋଭିଡ ସିଚୁଏସନକୁ ଆଖିରେ ରଖିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଡିସାଇଡ୍ କରିପାରିନୁ, କାହିଁକିନା ଏଇ ପରିସ୍ଥିତିରେ ପରୀକ୍ଷା କରିବା ତ ସମ୍ଭବ ନୁହଁ। ଯେତେବେଳେ ଆମର ସମ୍ଭବ ହେବ, ଆମେ ସେତେବେଳେ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ପୁରା ପରୀକ୍ଷା
କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ନିଶ୍ଚୟ ଥିଲା। 5.5 ଲକ୍ଷ ପିଲା ପାଖାପାଖି ପରୀକ୍ଷା ଦେଇଥିଲେ। ତାପରେ କୋଭିଡ଼ ସିଚୁଏସନ୍ ପାଇଁ ଏଇଟା ସବୁଠୁ, କୋଭିଡ଼ଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ଯାହା ହଉ, ଆମେ ସମସ୍ତଙ୍କର ସହାୟତାରେ, ସରକାରଙ୍କର, ତାପରେ ସବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ, ସର୍ବୋପରି ଆମର ବୋର୍ଡ଼ର ଷ୍ଟାଫ୍, ଏଇମାନଙ୍କର ସହାୟତାରେ ଆମେ ରେଜଲ୍ଟ କାଢ଼ିବା ପାଇଁ ସକ୍ଷମ ହେଇପାରିଲୁ।
ହଁ ସାର୍। ସାର୍, କଟକ ଜିଲ୍ଲାର ଅବସ୍ଥା କ'ଣ ସାର୍? କଟକ ଜିଲ୍ଲା ଜିରୋ ମିଶନ ଥିଲା, ଏଥର ସାର୍ କେତେ ପରସେଣ୍ଟ ରହିଲା ସାର୍?
କଟକ ଜିଲ୍ଲାର ରେଜଲ୍ଟ ରଫଲି 84% ହେଇଛି।
ଓକେ,
84% ହେଇଛି କଟକ ଜିଲ୍ଲାର ରେଜଲ୍ଟ।
ପ୍ରିଭିୟସ୍
100% ହେଇପାରିନି ସାର୍।
ନା, ଆମ କାଗଜ ଅନୁସାରେ ତ 84% ହେଇଛି।
ପ୍ରିଭିୟସ୍ ଗତ ବର୍ଷ ଅପେକ୍ଷା ବେଟର।
ଆଉ ହଁ, ଗତ ବର୍ଷ ଅପେକ୍ଷା ବେଟର ହେଇଛି।
ସାର୍, ଯେଉଁ ସ୍କୁଲ ସଂଖ୍ୟା କମିଛି, ନିଲ୍ରେ 81 ଥିଲେ, ଏଥର 31 ହେଇଛି ସାର୍, କେମିତି କ'ଣ ରହିବ ସାର୍?
ହୁଁ ହୁଁ ହୁଁ
ସେମାନଙ୍କୁ ଯେଉଁ ସ୍କୁଲ ଗୁଡ଼ିକ ସାର୍ ନିଲ୍ ହେଇଛି, ସେମାନଙ୍କ ପାଇଁ କ'ଣ ରହିବ ସାର୍ ଗାଇଡ଼ଲାଇନ୍?
ଗାଇଡ଼ଲାଇନ୍ ତ ସରକାର ସବୁବେଳେ ଇସ୍ୟୁ କରି ଆସିଛନ୍ତି ଏବଂ ଗତ ଥର ଯେଉଁ ଗାଇଡ଼ଲାଇନ୍ ସବୁ ଦେଇଥିଲେ, ନିଶ୍ଚୟ ତାକୁ ପାଳନ କରାହେଇଛି ଷ୍ଟ୍ରିକ୍ଟଲି, ଯାହା ଫଳରେ କି ରେଜଲ୍ଟ ବେଟର ହେଇଛି। ସେଇ ଯେଉଁ ସ୍କୁଲ ଜିରୋ ରେଜଲ୍ଟ କମିଛି, ସେ ପାଇଁ ଇଏ ହେଇଛି। 100% ରେଜଲ୍ଟ ବି ଯେଉଁ ସ୍କୁଲ, ସେ ଇଏ ବି ବଢ଼ିଛି।
ଆଚ୍ଛା।
ନିଶ୍ଚିତ ଭାବରେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।